ସରକାର ଯେତେବେଳେ ସରକାରକୁ ମାରି ପାରୁଛନ୍ତି, ଆଉ ସାଧାରଣ ଲୋକ କ'ଣ ଏଥିରେ ସୁରକ୍ଷିତ? ଏସବୁ କଥାକୁ ନେଇକରି ଆମେ ସିବିଆଇ ତଦନ୍ତ ଦାବି କରିଥିଲୁ, କିନ୍ତୁ ସରକାର କର୍ଣ୍ଣପାତ କରିବା ପାଇଁ ପ୍ରସ୍ତୁତ ନୁହେଁ। ରାଜ୍ୟରେ ଯେତେବେଳେ ଲୋକଙ୍କର ଧନ ଜୀବନ ସୁରକ୍ଷା ନୁହେଁ, ସୁରକ୍ଷା ନାହିଁ, ତେଣୁ ଏ ଗଭର୍ଣ୍ଣର ସ୍ପିଚର କୌଣସି ଯଥାର୍ଥତା ନାହିଁ। ତେଣୁ ଆମେ ୱାକଆଉଟ୍ କରିଛୁ ଏବଂ ଲୋକଙ୍କୁ ଜଣେଇ ଦେବା ପାଇଁ ଚାହୁଁଛୁ, ଏ ସରକାର ଯାହା କହୁଛନ୍ତି ମିଛ କହୁଛନ୍ତି, ଲୋକଙ୍କୁ ଠକୁଛନ୍ତି।
ସାର୍, ସେ ଭିଜୁଆଲର କେତେ ସତ୍ୟତା ଅଛି? ସାର୍, ଯୋଉ ଭିଡିଓ
ଦେଖନ୍ତୁ, ଗଭର୍ଣ୍ଣର ସ୍ପିଚରେ ଆମେ ଯୋଉଟା ହବ ପରବର୍ତ୍ତୀ ହବ, କଥାବାର୍ତ୍ତା ହବ, କିନ୍ତୁ ଯୋଉ ସଂଖ୍ୟାଧିକ ତାଙ୍କର ସଂଖ୍ୟା ଗରିଷ୍ଠତାର ବଳ ଦେଖେଇ ଯେଉଁଭଳି ଭାବରେ ସବୁ କଥାକୁ ଚପେଇ ଦେବା ପାଇଁ ଚାହୁଁଛନ୍ତି, ସେଟାକୁ ଆମେ ପ୍ରତିବାଦ।
ସାର୍, କାହା କାହା କଲ୍ ରେକର୍ଡ ଯାଞ୍ଚ ହେବା ପାଇଁ ଆପଣ ଚାହୁଁଛନ୍ତି?
ଆମେ ତ ଦି ଜଣଙ୍କର କଲ୍ ରେକର୍ଡ ଯାଞ୍ଚ କରିବା ପାଇଁ ମୁଁ କହିସାରିଛି।
କାହାର କାହାର ସାର୍, କଣ ପାଇଁ?
5T ସଚିବ ପାଣ୍ଡିଆନଜୀ ଆଉ ଯାଜପୁର ଏମଏଲଏ ପ୍ରଣୟ ପ୍ରକାଶ ଦାସଙ୍କର।
ସାର୍, କଣ ପାଇଁ, କାରଣ କଣ?
ଆରେ, ମୁଁ ତ କହୁଛି ତଦନ୍ତ ପରିସରଭୁକ୍ତ କରାଯାଉ, ତାଙ୍କର ସବୁ ପ୍ରକାର ସତ୍ୟ କଥା ବାହାରିବ, କିନ୍ତୁ ଓଡ଼ିଶା ପୋଲିସ କରିବ ନାହିଁ, ତେଣୁ ଏହାକୁ ସିବିଆଇ ତଦନ୍ତ ପରିସରଭୁକ୍ତ କରାଯାଉ କହିସାରିଛି।
Okay.